Happy birthday to you. Happy birthday, Dada. Happy birthday to you.
May long life.
May God bless you. May God bless you. Happy birthday.
ଚલો, ଏখানে cut, cut, cut.
ଦାଦା।
Cut, cut, cut.
One, two, একবার ଟିକେ।
Happy birthday to you. Happy birthday to you. Happy birthday, dear Reet. Happy birthday to you.
ଖାଇଦେଲା।
Ansi,
ଆଉ ଟିକେ, ଆଉ ଟିକେ।
ଆଉ ଫଟୋ, ଫଟୋ।
ତୁଇ ଟିକେ ଖୁଆଇଦେ ରିତ ଦାଦାକେ।
ତୁଇ ନି ଖୁଆଉ ରେ ଦାଦାକେ।
ତୁଇ ଟିକେ ଖୁଆ ଦାଦାକେ। ଖୁଆଇଦେ ଟିକେ।
ଏନ୍ତା, ଏନ୍ତା। କେ ଉଠାଲ ରେ? କହିଲା।
ଆଉ ଟିକେ ଖୁଆବାର ଫଟୋ ବେବି, ଆଉ ଟିକେ, ଆଉ ଟିକେ।
ଆଉ
ମମି, ଆଉ ଟିକେ ଖୁଆବାର ଫଟୋ। ମୁଇଁ ଦେଖାବି, ଦେଖବାର କେତେ ବେଶୀ ମନ।
ଧର, ଧର, ଧର। ହଁ, ଦେ। ଖୁଆ ଦାଦାକେ। ଇଆଡ଼େ ଦେ।
ଦେ, ଖାଇଦି।
ତ ଏବେ ଇଟା ମୋର୍ ଭାଇର ରାତିର୍ 12 ବଜେ କେକ୍ କଟିଂ ସରଲା। ଆଉ ରିୟା ଆଉ ରିତ୍ ସେମ୍ ଏଜ୍‌ର ଆନ୍। ରିତ୍ ରିୟାନୁ 8 ଦିନର୍ ସାନ୍ ଏ ଖାଲି, ବାକି ସ୍କୁଲ ଟାଇମ୍‌ରେ ତାଙ୍କେ ସମସ୍ତେ ଟ୍ୱିନ୍ସ ଟ୍ୱିନ୍ସ କହୁଥିଲେ। ରିତ୍ ମୋର୍ କାକାର ପୁଅ ଏ, ମୋର୍ ଭାଇ ଏ, ତାକେ ତ ଆପଣମାନେ ସମସ୍ତେ ଜାନିଥିବେ। ତ ଏଇଟା ସବୁ ରାତି ବେଲାନ କେକ୍ କଟିଂ କଲା ପରେ ସମସ୍ତେ କେକ୍ ଖୁଆଖୁଇ ହଉଥିଲେ।
ଜୁହାର, ମୁଇଁ ଶ୍ରେୟା, ଆଜି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଆପଣମାନେ ତ ଜାନି ସାରିଥିବେ ନ କାଣା ଚାଲିଛେ ଯେ କହିକିନା। ସକାଲନୁ ସେଇଥିରେ ନ ସମସ୍ତେ ପୁରା ବିଜି ଅଛୁ, ସମସ୍ତେ ଅଥା ହେଇଗଲୁନ ଇଆଡ଼େ ସିଆଡ଼େ ଯାଇ ଯାଇ। ଆଉ ଡେକୋରେସନ୍ ସାମାନ ସବୁ କିଛି ସବୁ ଅନା ହେଲା। ଆଉ ମତେ ବି ଆଜି ଗୋଟେ ମିନିଟ୍‌ର ବି ଫୁରସତ ନାଇନ। ଏଇଟା ଜଷ୍ଟ ଲଞ୍ଚ ଖାଇ ସାରଲି ଆଉ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଆସିଛେ। ବହୁତ କିଛି ହେଇଛେ, ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଫେର୍ ଆଗକେ ଡେକୋରେସନ୍ ବି କରବାର ଅଛି, ସେଟା ବି ସବୁ ଆପଣମାନକେ ଦେଖାମି। ତ ହେନ୍ତା ହିଁ ଚାଲିଛେ ନ ଆମର୍ କାମ ଧାମ, ଟିକେ ବି ଫୁରସତ ନିନ। ଆଉ ଦେଖୁନ୍, ଏବେ ମୋର୍ ନାନା ବି ଆସଲେ ନ।
ହାଏ।
ଆଉ ମୋ ନାନା ସାଙ୍ଗେ ବସିଛୁ। ରିୟାର ବାର୍ଥଡେରେ ବହୁତ ଆସବେ ବୋଲି ତାଙ୍କର ଇଚ୍ଛା ଥିଲା, ବାକି ଆସିନି ପାରିଥିଲେ ବୋଲି ତାଙ୍କର ମନ ବହୁତ ଦୁଃଖ। ହେଥିଲାଗି ରିତର ବାର୍ଥଡେରେ ଆସିଛନ୍। ଆଉ ତାଙ୍କର ବହୁତ ଅଫସୋସ ବି ଥିଲା କି ମତେ କେହି ନି ଖୁଜବାର କହିକିନା, ବାକି ଆମେ ତାଙ୍କେ ବହୁତ ହି ଜ୍ୟାଦା ମିସ୍ କରୁଥିଲୁ। ହେଥିଲାଗି ତାଙ୍କେ କହିଲୁ କି ତମେ ପଲେଇ ଆସ ରିତର ବାର୍ଥଡେରେ, ପାଖରେ ପାଖେ ତ ଅଛ, କିଛି ବି ଡର ନାଇଁନ, ପଲେଇ ଆସ କହିକିନା। ବେଲେ ଆସିଛନ୍ ଏଟା। ଆମର ପିଉସା ଘରେ ଆଉ ବୋହୂ ଘରେ ସମସ୍ତେ ସନ୍ଧ୍ୟାରେ ଆସବେ। ବେଲେ ଏଇଟା ଫେର୍ ଆମେ ଚାଲଲୁ ଡେକୋରେସନ୍ କରି। ଆଉ ସକାଲେ କାଣା କାଣା ମାର୍କେଟିଂ କଲୁ, କେନକେ କେନକେ ଯାଇଥିଲୁ, ମୁଇଁ ଜବ ତକ ଯାଇକିନା ଡେକୋରେସନ୍ ଷ୍ଟାର୍ଟ ନି ହେବା, ସେ ସବୁ ଭିଡ଼ିଓ ମାନେ ଆପଣମାନେ ଦେଖୁଥାଉନ୍। ସକାଲେ ମୁଇଁ କାଣା କାଣା କରିଥିଲି, କେନ୍ କେନ୍ ନିକେ ଯାଇଥିଲି କହିକିନା, ତାରପରେ ଫେର୍ ଡେକୋରେସନଟା ଦେଖବେ।
ଆଉ ଇଟା ଆମେ କେକ୍ ସପ୍ ଗୁଟେ ପହଞ୍ଚି ଗଲୁନ। ହେନକେ ଆମେ ଡେକୋରେସନ୍‌ର କିଛି ସାମାନ ଆନବାର୍ ଲାଗି ଯାଇଥିଲୁ। ତ ଏଟା ସେ ଦୁକାନ ବାହାରେ ଠିଆ ହେଇକିନା ଚେକ୍ କରୁଛୁ ଗୁଟେ ଗୁଟେ କରିକିନା। ଆଉ ତାରପରେ ଆମେ ଏଟା ବାହାରି ଗଲୁନ ଆଇସ୍କ୍ରିମ୍ ଆନବାର୍ ଲାଗି ଅମୁଲ ପାର୍ଲରକେ। ବେଲେ ଏଟା ମୁଇଁ ଆଉ ମାଉସୀ କରିକିନା ଦୁହି ଜଣ ଆଜି ମାର୍କେଟିଂ କରୁଥିଲୁ, କାଏଁଯେ କି ରିତ୍ ରିୟା ସାଇ ମନ୍ଦିର ଯାଇଥିଲେ, ବେଲେ ଆମେ ଦୁହି ଜଣ ଇଆଡ଼େ ବାହାରିଥିଲୁ ସବୁ ମାର୍କେଟିଂ କରିକିନା ଯିମୁ। ଆଉ ଲକଡାଉନ୍ ଲାଗି ପ୍ରାୟ ରାସ୍ତାଘାଟ ବି ପୁରା ଖାଲି ଖାଲି ଥିଲା। ବେଲେ ଆମେ ଅମୁଲ ପାର୍ଲରରେ ଗଲୁ, ବାକି ଆମକେ ଆଇସ୍କ୍ରିମ୍ ନାଇଁ ମିଲଲା। ବେଲେ ଏଟା ଆମେ ସୁରୁଚି ବଜାରକେ ଆସିଛୁଁ। ଆଉ ଇନେ ଆମକେ ଯେନ୍ତା ଆଇସ୍କ୍ରିମ୍ ଆମେ ଚାହୁଁଥିଲୁ ସେନ୍ତାଟା ମିଲିଗଲା। ବେଲେ ମାଉସୀ ଏଟା ଗୁଟେ ଗୁଟେ କରିକିନା ଚେକ୍ କରୁଛନ୍, କେନ୍ଟା କାଣା ନେଲେ ଠିକ୍ ହେବା କହିକିନା। ତ ହେଥିର୍ ଲାଗି ଏଇଟା ସବୁ ଚୁଜ୍ କରିକିନା ନେମୁ।
ଆକ୍ଚୁଆଲି କି ମାନେ କିଛି ଷ୍ଟାର୍ଟ ନିଆ କରନ୍, ହେଥିର୍ ଲାଗି ଏବେ ଆସିଛେ ଉପରକେ। ବାକି ମାନେ ତ ଅଲରେଡ଼ି ସବୁ ଷ୍ଟାର୍ଟ ବି କରିଦେଲେନ, ଆଉ ବନାବନି ବି ସବୁ ଚାଲିଛେ। ତ ଯେତ୍କି ବି ରହିଯାଇଛେ ଅଧା ଅଧୁରେ ବାକି, ସେ ସବୁ ମୁଇଁ ଟିକେ କରି ପକାସେ ସେଟ୍ ଆଉ ସବୁ।
ଆଉ ଆମର୍ ଏଇଟା ଡେକୋରେସନ୍ ଚାଲିଛେ, ସମସ୍ତେ ମିଶିକିନା ଏଇଟା ଡେକୋରେସନ୍ କରୁଛୁ। ଆନ୍ସି ବି ମଝି ମଝିରେ ବହୁତ ସାରା ତାର କ୍ୟୁଟ୍ କ୍ୟୁଟ୍ କଥା କହୁଛେ, ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ହଲ୍‌ରେ କର୍ମୁ କହିକିନା ଭାବିଥିଲୁ, ବାକି ଏତ୍କି ଗରମ ତ ସମସ୍ତେ ତାପରେ କହିଲୁ କି ରିତର ରୁମ୍ ତ ଖାଲି ଥିବା, ବେଲେ ରିତର ରୁମ୍‌ରେ ଏଇଟା ବସିକିନା କରୁଛୁ। ଆଉ କରି ସାରିଲା ପରେ ଫେର୍ ସବୁ ବେଲୁନ୍ସ ନେଇକିନା ତଲକେ ଯିମୁ ଆଉ ହଲ୍‌ରେ ତାପରେ ଡେକୋରେଟ୍ କର୍ମୁ।
ସରଲା ଆଉ କେକ୍ ବି ଆନିକିନା ପଲେଇ ଆସିଲୁନ। ଏବେ ମୁଇଁ ଯାଉଛେ ରେଡ଼ି ହେବି। ପୁରା ଚେହେରାର ହାଲତ ଦେଖୁନ୍ କେନ୍ତା ହେଇଗଲାନ। ଟିକେ ଫ୍ରେଶ୍ ହେଇକିନା ରେଡ଼ି ହେସି। ରେଡ଼ି ହେଲା ପରେ କାଣା କାଣା ହଉଛେ ସବୁ କିଛି ଦେଖାବି। କେକ୍ କଟିଂ ବଗେରା ବି ସବୁ ଦେଖବେ, ବର୍ଥଡେକେ ଏନ୍ଜୟ କରବେ। ଆମେ ସେଲିବ୍ରେସନ୍ କରିକିନା ଏନ୍ଜୟ କରମୁ ସମସ୍ତେ ଫ୍ୟାମିଲି ସାଙ୍ଗେ। ଆପଣମାନେ ଭିଡ଼ିଓ ଦେଖି ଦେଖି ଏନ୍ଜୟ କରବେ। ତ ଟିକେ ୱେଟ୍ କରିଥାଉନ୍, ଆଉ ଜଷ୍ଟ କିଛି ଟାଇମ୍ ବାଦ ବର୍ଥଡେ ବୟ ଆସବା ଆଉ ତାର ବର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେବା।
ଆଉ ଏବେ ଏଇଟା ସମସ୍ତେ ଆସିଲେନ। ବର୍ଥଡେ ବୟ ତା ରେଡ଼ି ହଉଛେ, ଆମେ ସମସ୍ତେ ରେଡ଼ି ହେଇଗଲୁନ। ବର୍ଥଡେ ବୟ ଆସିଲା ପରେ ତାର କେକ୍ କଟିଂ ହେବା ବେଲେ ସମସ୍ତେ ହଲ୍ରେ ବସିକିନା କଥା ହଉଛନ୍। ଆଉ ଏଇଟା ଦେଖୁନ୍ ରିତ୍ର କେକ୍, ତାକେ ଫୋନ୍ ବହୁତ ପସନ୍ଦ, ହେଥିର୍ ଲାଗି ଏଇଟା ତାର୍ ଲାଗି ଗୋଟେ ଫୋନ୍ ବାଲା କେକ୍।
କେକ୍ କଟିଂ କରିକିନା ଆମେ ସମସ୍ତେ ଇଟା ଛାତ ଉପରକେ ପଲେଇ ଆସ୍ଲୁନ। ହଲ୍ଟା ଆକ୍ଚୁଆଲି ବହୁତ ଛୋଟ ପଡ଼ି ଯାଉଥିଲା ଆଉ ବହୁତ ଲୋକ୍ ବି ଥିଲୁ। ଫ୍ୟାମିଲି ଫ୍ୟାମିଲି ନ ଭିତରେ ନ ସମସ୍ତେ ଅଛୁ, ବାହାରିଆ ଲୋକ୍ କାହାକେ ବି ନି ଡାକି। ବାକି ହେଲେ ବି ବହୁତ ଲୋକ୍ ହେଇଯାଇଥିଲୁ, ତ ହେଥିର୍ଲାଗି ଛାତ ଉପରକେ ପଲେଇ ଆସ୍ଲୁ। ଛୁଆମାନେ ବି ଭଲସେ ଖେଲବେ ଆଉ ଏନ୍ଜୟ କରବେ କହିକିନା। ବେଲେ ଏଇଟା ଛୁଆମାନେ ସମସ୍ତେ ମ୍ୟୁଜିକ୍ ଲଗା ହେଇଛେ, ସିଆଡ଼େ ଡ୍ୟାନ୍ସ କରୁଛନ୍। ଆଉ ଇଆଡ଼େ ଏଇଟା ଆମର୍ ଷ୍ଟାର୍ଟର ରେଡ଼ି ହେଇଗଲାନ। ଷ୍ଟାର୍ଟରରେ ଆମର୍ ଚିକେନ୍ ପକୋଡ଼ା, ଭେଜ୍ ମଞ୍ଚୁରିଆନ୍ ହେଇଥିଲା। ବେଲେ ଏଇଟା ଜଣକେ ଜଣକେ କରିକିନା ବଢ଼ା ହଉଛେ ଷ୍ଟାର୍ଟର, ସେଆଡ଼େ ଡିନର୍ ବି ବନୁଛେ। ତ ଇଥର ଆମେ ଆକ୍ଚୁଆଲି ରନ୍ଧନିଆ ଡାକି ଦେଇଥିଲୁ। ବହୁତ ଲୋକ୍ ବି ହେଇଯାଇଥିଲୁ ଆଉ ଗରମରେ ଏତ୍କି ଲୋକର୍ ଲାଗି ରନ୍ଧାବଢ଼ା କଲା ବେଲକେ କହିକିନା ଭାବିକିନା ହେଥିର୍ଲାଗି ରନ୍ଧନିଆ ଡାକିଦେଲୁ। ଆଉ ଏଇଟା ଆମେ ସମସ୍ତେ ବସିକିନା ଏଇଟା ଷ୍ଟାର୍ଟର ଖାଉଛୁ। ଷ୍ଟାର୍ଟର ଖାଇ ସାରିଲା ପରେ ଫେର୍ ଆଗକେ ଡିନର୍ ଅଛେ। ବେଲେ ଏଇଟା ସମସ୍ତେ ବହୁତ ମଜା ଲାଗୁଥିଲା। ମାନେ ରିୟାର ବାର୍ଥଡେରେ ତ ଏତ୍କି ଲୋକ୍ ଆସି ନି ପାରିଥିଲେ, ବାକି ରିତର ବାର୍ଥଡେରେ ଚୁମକି ମାଉସୀ ଘରେ, ମୋର୍ ପିଉସୀ ଘରେ ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ଲାଗଲା। ଆଉ ଫ୍ୟାମିଲି ଫ୍ୟାମିଲି ଭିତରେ ହେଲେ ବି କାଁ ହେଲା, ବହୁତ ଧୁମଧାମ୍ ତି ମନାଲୁ। ସାଙ୍ଗସାଥି ସାଙ୍ଗେ ତ କେବେ ବି ମନେଇ ପାରବୁ। ଆଉ ଇଆଡ଼େ ଦେଖୁନ୍, ଆମର୍ ଷ୍ଟାର୍ଟର ସରଲା ବେଲକେ ଛୁଆମାନଙ୍କର ଗେମ୍ ଷ୍ଟାର୍ଟ ହେଇଗଲାନ। ଛୁଆମାନେ ଏଇଟା ମେକଅପ୍ ଗେମ୍ ଖେଲୁଛନ୍ ବସିକିନା। ତ ଆଜିକାଲି ଛୁଆମାନକେ ତ ମେକଅପ୍ କି ଯଦି ଫୋନ୍ ଧରେଇ ଦେଇଥିବ ତ ତାଙ୍କର ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଯିସି। ଏଇଟା ଆନ୍ସି ସବୁ ଆନିଛେ ତାର୍ ପର୍ସରେ ଏତ୍କି ସାରା ମେକଅପ୍ ସାମାନ ଆନିକିନା ସମସ୍ତଙ୍କେ ବସେଇକିନା ଖେଲଉଛେ। ବେଲେ ଏଇଟା ମୋର୍ ଦାଦାର ପୁଅ ବି କହୁଛେ, ମୁଇଁ ବି ମେକଅପ୍ ହେବି, ମତେ ବି ମେକଅପ୍ କରିଦିଅ କହିକିନା। ବେଲେ ତାକେ ମାନେ କହୁଛନ୍, ମେକଅପ୍ଟା ଖାଲି ଗର୍ଲସ ମାନେ ହେସନ୍, ବଏଜ୍ ମାନେ ନାଇଁ ହୁଅନ୍ କହିକିନା। ଆନ୍ସି ତ ପୁରା ତାର୍ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକିନା ବସିକିନା ପୁରା ମେକଅପ୍ ହଉଛେ। ଆଉ ପୁରା ନିଜ ଚେହେରାକେ ସେ କାର୍ଟୁନ୍ ବନେଇ ସାରିଦେଲାନ, ଲିପଷ୍ଟିକ୍ ଇଆଡ଼େ ସିଆଡ଼େ ଲଗେଇକିନା ପୁରା। ଆଉ ସବକେ ପଚରଉଛେ, ମୁଇଁ ବ୍ୟୁଟିଫୁଲ୍ ଦିଶୁଛେ କି ନି କହ। ଆଉ ଇଆଡ଼େ ଶିବାଂଶ ବି ପଲେଇ ଆଇଲା ଏମାନଙ୍କର ଖେଲ୍ ଦେଖିକିନା ଦୌଡ଼ିକିନା, ସେ ବି ଖେଲବା କହିକିନା। ବେଲେ ତାକେ ଏଇଟା ମାଉସୀ କହୁଛନ୍, ଆଇଜ୍ ଦେଖେଇ ଦେ, ଟଙ୍ଗ ଦେଖେଇ ଦେ। ବେଲେ ସେ ସବୁ ସେ ଦେଖଉଛେ ପୁରା କ୍ୟୁଟଲି। ଆଉ ଏମାନେ ଏଇ ଛୁଆମାନେ ଯେନ୍ ବସିକିନା ଡିସ୍କସ୍ ହଉଛନ୍, ହେଟା ଶୁନବାର୍ ଲାଗି ବହୁତ ମଜା ଲାଗ୍ସି। ଏତେଟେ ଛୁଆ ହେଇଯାଇଥିଲେ ସେଦିନ, ଆଉ ବସିକିନା ତାଙ୍କର୍ ତାଙ୍କର୍ କଥା ହଉଥିଲେ ବେଲେ ଶୁନିକା ଯେ ବି ବହୁତ ମଜା ଲାଗୁଥିଲା। ଆଉ ଆମେମାନେ ବି ତାଙ୍କର୍ କଥା ଶୁନି ଶୁନି ଆଉ ତାଙ୍କର୍ ଗେମ୍ ଦେଖି ଦେଖି ବହୁତ ଏନ୍ଜୟ କରୁଥିଲୁ। ଆଉ ଏଇଟା ତାର୍ ବର୍ଥଡେ କ୍ରାଉନ୍ ଏ। ତ ତାର୍ ବର୍ଥଡେ କ୍ରାଉନ୍କେ ଏଇଟା ପିନ୍ଧୁଛେ ସେ। ଆକ୍ଚୁଆଲି ତାର୍ ହେୟାରରେ କିଛି ବି ମୁଡ଼େ ଲଗେଇ କାଜେ ନି ଦିଏ। ବେଲେ ଏଇଟା ମେକଅପ୍ ହେବୁ କହିଲେ ବେଲେ ଟିକେ ବେଲେ ଲଗାଲା ଆଉ ସେଟା ବି ଖୋଲିଦେଲା। ଆଉ ଇଆଡ଼େ ଏଇଟା ଆମର୍ ଡିନର୍ ବି ରେଡ଼ି ହେଇଗଲାନ। ଡିନର୍ରେ ମଟନ୍, ରାୟତା, ନବରତ୍ନ ତରକାରୀ ଆଉ ପୁରୀ ହେଇଥିଲା। ବେଲେ ପିୟୁଷା ଏଇଟା ପହେଲା ଡିନର୍ ଷ୍ଟାର୍ଟ କରିଦେଲେନ, କାଏଁଯେ କି ସେ ଷ୍ଟାର୍ଟର ବି ନାଇଁ ଖାଇ। ଆଉ ସେ ଷ୍ଟାର୍ଟର ଖାଇବାର ଆଗେନୁ ମେଡ଼ିସିନ ଖାଇଥିଲେ ତାଙ୍କର୍, ତ ମେଡ଼ିସିନ ଖାଇବାର ଅଧା ଘଣ୍ଟା ବାଦ ତାଙ୍କେ ଖାନା ଖାଇବାର ଥିସି। ବେଲେ ସେଟା ତାଙ୍କର୍ ଖାନା ଷ୍ଟାର୍ଟ କରିଦେଲେନ। ଆଉ ଆମେ ବି ଇନେ ଯେତ୍କି ଜଣ ଜାଗା ଧରାଲୁ, ବସିଗଲୁନ ଖାଇବାର୍ ଲାଗି। ମା ଘରେ ସମସ୍ତେ ବଢ଼ା ବଢ଼ି କରୁଛନ୍, ମା, କାକି, ବଡ଼ ମା ଆଉ ମାଉସୀ ଘରେ ସମସ୍ତେ। ଆମେ ଖାଇସାରିଲେ ଫେର୍ ସେମାନେ ବସବେ, ବେଲେ ଆମେ ବଢ଼ା ବଢ଼ି କର୍ମୁ। ବେଲେ ଏଇଟା ଚାଲିଛେ, ଆମର୍ ଖାନା ଡିନର୍ ଚାଲିଛେ, ଫେର୍ ସେମାନେ ଖାଇବେ।
କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ଖାଉଛନ୍। ତ ବହୁତ ମଜା ଲାଗଲା, ସମସ୍ତେ ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓ ଦେଖିକିନା ବତାବେ କେନ୍ତା ଲାଗଲା କେନ୍ତା ନି। ତ ଆମର କଣ୍ଟିନ୍ୟୁ ଚାଲୁଛେ ନ, ଆମର ପାର୍ଟି କଣ୍ଟିନ୍ୟୁ ଚାଲୁଛେ ନ।
କେନ୍ତା ଅଛନ୍?
ହଁ। ରୀତା ଦାଦାର ପାର୍ଟି କେନ୍ତା ଲାଗଲା? ମଜା ଲାଗଲା? ବାବୁ।
ଶିବାଂଶ, ବାଏ କରିଦେ, ବାଏ ବାଏ। ବାଏ।
ଇଦି, ଇଦି, ଇଦି।
ବାଏ କର।
ତ ସମସ୍ତେ ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ଆଉ ଏବେ ସେଇଟା ହିଁ ସବୁ ଚାଲିଛେ। ତ ଆମର ତ କେତେବେଲେ ସରବା କେତେବେଲେ ନି କିଛି ବି ଠିକ୍ ନିନ। ବାକି ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରି ଦଉଛେ। ଯଦି ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲକେ ଗୁଟେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ମୁଇଁ ରହୁଛେ, ଆଉ ବର୍ଥଡେ ବୟକେ ସମସ୍ତେ ବର୍ଥଡେ ୱିଶ କରିଦେବେ। ଓକେ।
ଦିଦିର ବର୍ଥଡେ ମାନେ ଦିଦି।
ଶ୍ରେୟା ଦିଦିର ବର୍ଥଡେ କି ରୀତା ଦାର ବର୍ଥଡେ?
ଶ୍ରେୟା ଦିଦି। ସବସ୍କ୍ରାଇବ କର।
ଓକେ ଫ୍ରେଣ୍ଡସ୍, ତ ମୁଇଁ ଆଜି ରହୁଛେ।